ଛାତ୍ରୀ ଜଣକ ଯାଉଥିଲେ ସ୍କୁଲ, ହେଲେ ବାଟରେ ଏହି ପିକଅପ୍ ଭ୍ୟାନ୍ଟି ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ଛାତ୍ରୀ ଜଣକ ସ୍କୁଲ ଯିବା ବଦଳରେ ଏବେ ଗଲେ ହସ୍ପିଟାଲ। ବେପରୁଆ ଗାଡ଼ି ଚଳାକୁ ନେଇ ବାଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଏବେ ଏହି ଛାତ୍ରୀ ଜଣକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଉଛି। ସୂଚନା ମୁତାବକ, କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ନୂଆଗାଁ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯେଉଁ ଛାତ୍ରୀ ଜଣକ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି, ତାଙ୍କ ନାମ ହେଉଛି ସୁଚିତ୍ରା ଭୋଇ। ଯେତେବେଳେ ଛାତ୍ରୀ ଜଣକ ଦୁର୍ଘଟଣାର ଶିକାର ହେଲେ, ସେତେବେଳେ ସ୍ଥାନୀୟ ଲୋକେ ଧାଇଁ ଆସିଲେ। ତାପରେ ଛାତ୍ରୀଙ୍କୁ ମେଡିକାଲ ନେବା ପାଇଁ ବ୍ୟବସ୍ଥା କରିଥିଲେ। ଏବେ କଟକ ବଡ଼ ମେଡିକାଲ ଛାତ୍ରୀ ଜଣଙ୍କ ସ୍ଥାନାନ୍ତରିତ ହୋଇଛନ୍ତି। ଦୁର୍ଘଟଣା ହେବା ପରେ ସଙ୍ଗେ ସଙ୍ଗେ ନିଆଳି ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ନିଆଳି ପୋଲିସ ମଧ୍ୟ ପହଞ୍ଚି ଯାଇଥିଲା। ଆଉ ଡ୍ରାଇଭରକୁ ଏବେ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଛାତ୍ରୀ ଜଣକ ସ୍କୁଲ ଯିବା ସମୟରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।